Hello friends, welcome to my YouTube channel. ଆଜି ହେଉଛି ଓଡ଼ିଆ ଅନୁଚିନ୍ତାର ଅଧ୍ୟାୟ 105। ଆମର ମିଛ ହସ ପଛରେ ଥିବା କଷ୍ଟ ସେ ହିଁ ଜାଣିପାରେ ଯାହା ସହିତ ଆମେ ଆମର ସବୁ କଥାକୁ ସେୟାର କରିଥାଉ। ହଁ, ଆମର ମିଛ ହସ ପଛରେ ଥିବା କଷ୍ଟକୁ ସେ ହିଁ ଜାଣିପାରିଥାଏ ଯାହା ସହିତ ଆମେ ଆମର ସବୁ କଥାକୁ ସେୟାର କରିଥାଉ। ଅନ୍ୟକୁ ପ୍ରେରଣା ଦେଉଥିବା ବ୍ୟକ୍ତି ହିଁ ହେଉଛି ପ୍ରକୃତ କଳାକାର ଅଟେ। ହଁ, ଅନ୍ୟକୁ ପ୍ରେରଣା ଦେଉଥିବା ବ୍ୟକ୍ତି ହିଁ ହେଉଛି ପ୍ରକୃତ କଳାକାର ଅଟେ। ଜୀବନରେ ସଫଳ ହେବାକୁ ହେଲେ ପ୍ରଥମେ ନିଜର ଗୋଲ୍କୁ ଫିକ୍ସ କରନ୍ତୁ ଏବଂ ସେଇ ଗୋଲ୍କୁ ପାଇବା ପାଇଁ କଣ୍ଟିନ୍ୟୁଅସଲି କଠିନ ପରିଶ୍ରମ ଏବଂ ଜ୍ଞାନ ଆହରଣ କରିବାକୁ ଚେଷ୍ଟା କରନ୍ତୁ। ହଁ, ଜୀବନରେ ସଫଳ ହେବାକୁ ହେଲେ ପ୍ରଥମେ ନିଜର ଗୋଲ୍କୁ ଫିକ୍ସ କରନ୍ତୁ ଏବଂ ସେଇ ଗୋଲ୍କୁ ପାଇବା ପାଇଁ କଣ୍ଟିନ୍ୟୁଅସଲି କଠିନ ପରିଶ୍ରମ ଓ ଜ୍ଞାନ ଆହରଣ କରିବାକୁ ଚେଷ୍ଟା କରନ୍ତୁ। ସ୍ୱପ୍ନ ସେଇଟା ନୁହଁ ଯେଉଁଟା ଆପଣ ଶୋଇବା ସମୟରେ ଦେଖିଥାନ୍ତି, ସ୍ୱପ୍ନ ତ ସେଇଟା ଯାହା ଆପଣଙ୍କୁ ଶୋଇବାକୁ ଦିଏ ନାହିଁ। ହଁ, ସ୍ୱପ୍ନ ସେଇଟା ନୁହଁ ଯେଉଁଟା ଆପଣ ଶୋଇବା ସମୟରେ ଦେଖିଥାନ୍ତି, ସ୍ୱପ୍ନ ତ ସେଇଟା ଯାହା ଆପଣଙ୍କୁ ଶୋଇବାକୁ ଦିଏ ନାହିଁ। ଜୀବନ ଓ ସମୟ ହେଉଛି ଦୁନିଆର ସବୁଠାରୁ ଭଲ ଶିକ୍ଷକ, କାରଣ ଜୀବନ ଆମକୁ ସମୟର ଠିକ୍ ସଦୁପଯୋଗ କରିବାକୁ ଶିଖାଏ ଏବଂ ସମୟ ଆମକୁ ଜୀବନର ମୂଲ୍ୟ ବୁଝାଏ। ହଁ, ଜୀବନ ଓ ସମୟ ହେଉଛି ଦୁନିଆର ସବୁଠାରୁ ଭଲ ଶିକ୍ଷକ, କାରଣ ଜୀବନ ଆମକୁ ସମୟର ଠିକ୍ ସଦୁପଯୋଗ କରିବାକୁ ଶିଖାଏ ଏବଂ ସମୟ ଆମକୁ ଜୀବନର ମୂଲ୍ୟ ବୁଝାଏ। ଠିକ୍ ଅଛି ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଓଡ଼ିଆ ଅନୁଚିନ୍ତା। ଆଜିର ଓଡ଼ିଆ ଅନୁଚିନ୍ତା କେମିତି ଲାଗିଲା ପ୍ଲିଜ୍ କମେଣ୍ଟ ମି। ଆଉ ଏଇଭଳି ମନକୁ ଛୁଉଁଥିବା, ହୃଦୟକୁ ସ୍ପର୍ଶ କରୁଥିବା ଓଡ଼ିଆ ଅନୁଚିନ୍ତା ଶୁଣିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। Please like and subscribe my channel and share to your friends.